ମୋ ହାତ ଧରିବା ପାଇଁ ତୋତେ ପରମିଶନ କିଏ ଦେଲା?
ପ୍ରଥମେ ମୁଁ ଝିଅମାନଙ୍କର ହାତ ଧରି, ଯଦି ସେ ରାଜି ନହେଲେ ଫାଇନାଲି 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 ମୁଁ ଗୋଡ଼ ଧରିବି। ରାଜି ଚାଲ, 5 ମିନିଟ୍, 10 ମିନିଟ୍, ଯେତେ ସମୟ କହିବୁ ତୋ ଗୋଡ଼ ଧରିବି। ଖାଲି 10 ମିନିଟ୍ ପାଇଁ ରାଜି ଯା, ରିଦିମରେ ଖେଳ ଖେଳିବା।
ଛାଡ଼ ମୋ ଗୋଡ଼।
ଏଇ, ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି। ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଯେତେ କହିବୁ ସେତେ ଦେବି। ଥରେ ତ ରାଜି ଯା, ରାଜି ଯା, ରାଜି ଯା, ରାଜି ଯା। ଯାହା କରେ ସବୁ ରିଦିମରେ। ହାତ ଧରିଲି, ହାତ ଛାଡ଼ିଦେଲୁ। ଗୋଡ଼ ଧରିଲି, ଗୋଇଠା ମାରିଲୁ। ଏବେ ସାବି ତୋର ଚୁଟିକି ଧରିବି। ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଭଳିଆ ଲାଗେ। ସତେ କାଳିଆ ଯୋଜନା ପଇସା ମିଳିଛି। ଏଇ, ଏ ପର୍ଯ୍ୟନ୍ତ ତୁ ମୋର ଗଦଟା ଶୁଙ୍ଘିନୁ ଲୋ ଶାଳୀ। ତୋ ଭଳି କେତେ ଫଣା ଖାଲି ନାଗୁଣିକୁ ମୁଁ ମୋ ଗଦ ଶୁଙ୍ଘେଇ ବଶ କରି ସାରିଛି। ଏ ପର୍ଯ୍ୟନ୍ତ ତୁ ମୋ ଡମ୍ବୁରୁ ବାଜିବା ଦେଖିନୁ। ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା, ଏଇ ଛାତି ଭିତରେ ଲାଗିଲା। ଏଇ, ଥରେ ଥରେ ରାଜି ହବ ନା ଏଇଠି ରଙ୍ଗର ହବ?
ତୋର ଏତେ ସାହସ, ତୁ ଏତେ କଥା କହିବୁ? ମୁଁ ଏବେ ଯାଉଛି ପୋଲିସକୁ ଫୋନ କରିବି, ତୋତେ ପୋଲିସରେ ଦେବି।
ଓ ପୋଲିସ ଷ୍ଟେସନ ଯିବୁ ବେ ଶାଳୀ ତୁ ଏଇ।
ଛାଡ଼ ତାକୁ। ଆରେ କାଇଁ କାଟି ଦଉଛ?
ହଁ।
ତା ପରିଚୟ ବାବଦରେ ଜାଣ?
କିଛି ପରିଚୟ ଦରକାର, ଏକାବାରେ ବା ରୁମାଲ ପକେଇଦେଲେ ବି ଚଳିବ।
ହଁ, ସେ ରୁମାଲ ପକେଇ ପକେଇ କେତେ ଝିଅକୁ ରିଦିମ କରିଛ?
କେତେ କଣ, ତତେ ବି କରିସାରିଛି, ଆଉ ବାକି ଅଛି? କହ।
ମୋ କଥା ଶୁଣି।
କଣ?
ସେ କିଏ ଜାଣିଛ?
କିଏ?
ସିଏ ହଉଛି ମୋ ବଡ ଭଉଣୀ।
କିଏ କିଏ?
ମୋ ବଡ ଭଉଣୀ।
ଶାଶୁ ମା, ଦେଢ଼ ଶାଶୁ।
ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ।
ଆଉ ପୁଣି କଣ?
ଜାଣିବାକୁ ଚାହୁଁଛ?
କଣ?
ତମ ସ୍ତ୍ରୀ ମିଠି।
ହଁ।
ତା ଭାଉଜ।
କାହା ଭାଉଜ? ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ, ମୋ ପ୍ରାକୃତି ଆରତି।
ଆରେ ବନ୍ଦ କର ସେ ଫାର୍ସ। ଫାର୍ସ ଦେଖିବା ପାଇଁ ମୁଁ ଏଠି ନାହିଁ। ବନ୍ଦ କର ସେ ଫାର୍ସ। ଏଠି ତତେ ଆଉ କେହି ମିଳିଲେନି, ଶେଷରେ ଏଇଟା।
ଏ ଆମର
ଛି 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 ଛି। ଏଇଟା ଯେମିତି ହଉଛି, ରାସ୍ତା କଡ଼ର ବୁଲା କୁକୁର ମାନେ ବି ସେମିତି ହେବେ।
ଏ ଶାଳେ!
ଦେଖୁଛ, ଡରି ଯାଉଛ ନା? ଆଉ ଚିଲ୍ଲେଇକି ପଳଉଛନ୍ତି। ଶୁଣ, ତତେ କଣ କୁହାଯିବ ଜାଣିଛୁ? ଯିଏ ବିବାହ କରି ଘରେ ସ୍ତ୍ରୀକୁ ରଖି ଅନ୍ୟ ଝିଅ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛୁ?
କଣ କୁହାଯାଏ?
ତାକୁ ଭଣୁଆ କୁହାଯାଏ। ଶୁଣ, ମୁଁ ମାନସକୁ ଫୋନରେ ସବୁ କଥା କହିସାରିଛି।
ଭଣୁଆ।